କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ନେଇ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନର୍ଲା ବ୍ଲକ ତୁଲାପଡ଼ା ଗ୍ରାମର ନାବାଳିକା ରିଆ ନାୟକଙ୍କ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଓ ଖରାପ ଆମ୍ବୁଲାନ୍ସ ସେବାକୁ ଦାୟୀ କରି ବିଜେଡି ନେତା ଓ କର୍ମୀମାନେ ସରକାର ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟ ପ୍ରଶାସନ ବିରୋଧରେ ଜୋରଦାର ପ୍ରତିବାଦ କରିଛନ୍ତି। ବିଜେଡିର ଶତାଧିକ ନେତା ଓ କର୍ମୀ ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ସରକାର ବିରୋଧରେ ସ୍ଲୋଗାନ ଦେବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥାକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ। ଦଳର ଅଭିଯୋଗ ଅନୁସାରେ, ନର୍ଲା ବ୍ଲକ ତୋଳାପଡ଼ା ଗ୍ରାମର ରିଆ ନାୟକ ଅସୁସ୍ଥ ହେବା ପରେ ତାଙ୍କୁ ଠିକ୍ ସମୟରେ ଉନ୍ନତ ଚିକିତ୍ସା ପାଇଁ ପହଞ୍ଚାଇବାରେ ବିଫଳତା ଏବଂ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ଜୀବନ ଚାଲିଯାଇଥିଲା। ଏହା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାର ପରିଣାମ ବୋଲି ଦଳ ଦାବି କରିଛି। ବିଜେଡି ନେତାମାନେ କହିଛନ୍ତି ଯେ କଳାହାଣ୍ଡିର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତୁରନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ପାଇଁ ଦାବି ଉଠିଛି। ଆନ୍ଦୋଳନ ଶେଷରେ ବିଜେଡି ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ମୃତ ରିଆ ନାୟକଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ଚିକିତ୍ସାରେ ଅବହେଳା କରିଥିବା ସମ୍ପୃକ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ନିରପେକ୍ଷ ତଦନ୍ତ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
କାଲି ରିଆ ନାୟକର ମୃତ୍ୟୁ ହେଇଗଲା। ସେ ଗୋଟେ ମେଧାବୀ ଛାତ୍ର, 11 ବର୍ଷ ଛୁଆଟା। ତାର ବାପା ଚାହୁଁଥିଲେ ଆଜ୍ଞା ଗୋଟେ ପ୍ରାଇଭେଟ୍ ଗାଡ଼ିରେ ନେବା ପାଇଁ, କିନ୍ତୁ ତାଙ୍କ ଷ୍ଟାଫ୍ କହିଲେ ଆଜି ଯାଉ, ଯେହେତୁ ଅକ୍ସିଜେନ୍ର ସୁବିଧା ଅଛି। ଏଠୁ ମାତ୍ର 15 କିଲୋମିଟର ଦୂରରେ ତା ଟାୟାରଟା ପଙ୍କଚର ହେଲା, ଆଉ ଯେ ଷ୍ଟେପନି ଲଗାଇବା ତା ଷ୍ଟେପନିଟା ପୁରାପୁରି ଡ୍ୟାମେଜ୍ ହେଇଥିଲା, ଯାହାର ଫଳରେ 3 ଘଣ୍ଟା ବିତିଗଲା। ଅକ୍ସିଜେନ୍ର ସେଠି ଥିଲା ମଧ୍ୟ କୌଣସି ଡାକ୍ତର କିଛିରେ ଛଟପଟ ହେଇକରି ମା ବାପା ସାମ୍ନାରେ 11 ବର୍ଷର ଛୁଆ ମରିଗଲା। ଏଇଟା ବଡ଼ ବହୁତ ଦୁଃଖର କଥା। ଆଜି ଲଜ୍ଜା ଲାଗୁଛି। ଏଡ଼େ ବଡ଼ ସଦର ମହକୁମାରେ ଏଡ଼େ ଏଡ଼େ ବଡ଼ ବଡ଼ ମେଡ଼ିକାଲ କଲେଜ ଅଛି, କିନ୍ତୁ ଗୋଟେ ଭଲ ଆମ୍ବୁଲାନ୍ସଟେ ନାହିଁ।
କ'ଣ ଆପଣ ଦାବି ରହିଛି?
ଆମେ ଦାବି କହୁଛୁ ଆଜ୍ଞା, ସରକାର ବହୁତ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ଗାଡ଼ିରେ ଜୀବନ ବଞ୍ଚାଇବା ପାଇଁ ତା ଗାଡ଼ି ଇଞ୍ଜିନ୍ ଠିକ୍ କରନ୍ତୁ, ଟାୟାର ଠିକ୍ କରନ୍ତୁ, ତେଲ ଭରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଆମର ଦାବି ହେଉଛି ଝିଅକୁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ, ଆଉ କଳାହାଣ୍ଡିରେ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି, ଆଉ ଯିଏ ମରିଗଲା ଯେ ଛୁଆ ପାଇଁ, ଯେଉଁମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଦେଖନ୍ତୁ, କାଲି ଆମ ତୁଳାପଡ଼ାର ଯେଉଁ ରିଆ ନାୟକଟା, କାଲି ଶୁଣିକି ବହୁତ ଦୁଃଖ ଲାଗିଲା। 11 ବର୍ଷର ଝିଅଟା, ତାକୁ ଜ୍ୱର ହେଉଥିଲା। ଆଣିଲା ବେଳକୁ ଛତିଗୁଡ଼ା ପାଖରେ ଏଇ ଆମ୍ବୁଲାନ୍ସର ଟାୟାର ପଙ୍କଚର ହେଇଗଲା, ଯେଉଁଟାକି 3 ଘଣ୍ଟା ଲାଗିଲା। 3 ଘଣ୍ଟା ଲାଗିଲା ବେଳକୁ ଯେତେବେଳେ ଭବାନୀପାଟଣାକୁ ଆଣିଲେ, ସେ ବାଟରେ ହିଁ ଖରାପ ହେଇଗଲା। ତ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଯଦି ଗୋଟେ ବର୍ଷା ଦିନ ପ୍ରାୟ ଜାଗାରେ ଏଇ ଅସୁବିଧାଟା ରହୁଛି, କିନ୍ତୁ ଯଦି ଗୋଟେ ଟାୟାର ପଙ୍କଚର ପାଇଁ 3 ଘଣ୍ଟା ଲାଗୁଛି କାହିଁକି? ସରକାର ଦେଖୁଛନ୍ତି ଆପଣମାନେ ସମସ୍ତେ ଯେ କଲର୍ ମାରିବାରେ ବ୍ୟସ୍ତ, କଲର୍ ମାରିବାରେ ବୋଧେ ସବୁ ପଇସା ସରିଯାନ୍ତି। ଗୋଟେ ଟାୟାର ଚେଞ୍ଜ କରିବା ପାଇଁ ତାଙ୍କର ଯଦି ପଇସା ନାହିଁ, ସେମାନେ ପବ୍ଲିକକୁ ଜଣାଇ ଦିଅନ୍ତୁ ଯେ ଆମେ ଏ କାମରେ ସକ୍ଷମ ନୁହଁ ବୋଲି। କାହିଁକି ଆମେ ଯଦି ସେ ଝିଅ ପାଇଁ ଆଜି ଆମେ ସମସ୍ତେ ଗୋଟେ ଇଏ ଚାଲିଛୁ ଯେ ଆମେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ 50 ଲକ୍ଷ ଦାବି ପୂରଣ ପାଇଁ। ଯଦି ସରକାର ଦାବି ପୂରଣ ନ କରିବେ, ଆଗାମୀ ଦିନରେ ବହୁତ ଜୋରରେ ଆମେ ଆନ୍ଦୋଳନ କରିବୁ। ଆଉ ମେନ୍ ହେଉଛି ମେଡ଼ିକାଲ ଡିପାର୍ଟମେଣ୍ଟଟା ବହୁତ ସ୍ଲୋଲି ଚାଲୁଛି, କୌଣସି ଲୋକର କଥା ଶୁଣୁନାହାନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀରେ ଜାଣନ୍ତୁ, ଏଇଟା ଫାଷ୍ଟ କି ନୁହେଁ, ଏମିତି ଅନେକ ହେଲାଣି। ବହୁତ ଜଣ ଏଇ ଯେଉଁ ଆମ୍ବୁଲାନ୍ସ ଯୋଗୁଁ ବହୁତ ଜଣଙ୍କର ଜୀବନ ଗଲାଣି। ଏଇ ରିଆ ନାୟକ ଯିଏ 11 ବର୍ଷ ଛୁଆ, ଗୋଟେ ମେଧାବୀ ଛୁଆଟା, ମାନେ ଗୋଟେ ଅକ୍ସିଜେନ୍ ପାଇଁ, ଗୋଟେ ଆମ୍ବୁଲାନ୍ସ ପାଇଁ, ଗୋଟେ ଟାୟାର ପଙ୍କଚର ପାଇଁ ଆଜି ତା ଜୀବନଟା ଚାଲିଯାଇଛି। ସରକାର କ'ଣ 50 ଲକ୍ଷ ଦେଲେ ତାଟା ଭରଣ ପୋଷଣ? 50 କୋଟି ଦେଲେ ବି ସେଇ ମା ବାପାଙ୍କର ଦୁଃଖ ନେଇପାରିବନି। ଏଥିପାଇଁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଧନ୍ୟବାଦ।
କଳାହାଣ୍ଡିରୁ ରଥରାମ ନାୟକଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।